ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତସିନ୍ଧେକେଲା ସ୍ଥିତ ଠାକୁର ଅନୁକୂଳଚନ୍ଦ୍ର ସତସଙ୍ଗ କେନ୍ଦ୍ର ପକ୍ଷରୁ ପରମପ୍ରେମମୟଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ୧୩୨ତମ ଜନ୍ମ ଜୟନ୍ତୀ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରାତଃ ୫ଟା ସମୟରେ ଉଷା କୀର୍ତ୍ତନ ପରେ ସତସଙ୍ଗ କେନ୍ଦ୍ରଠାରୁ ଏକ ଧାର୍ମିକ ଶୋଭାଯାତ୍ରାରେ ବାହାରି ଭଜନ କୀର୍ତ୍ତନ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଏବଂ ପୁରୁଷ ନଗର ପରିକ୍ରମା କରିଥିଲେ। ପରେ ସତସଙ୍ଗ କେନ୍ଦ୍ରଠାରେ ଏକ ସତସଙ୍ଗ ସଭା କରାଯାଇଥିଲା। ଏ ଅବସରରେ ମୁଖ୍ୟବକ୍ତା ଭାବରେ ରବିନାରାୟଣ ରଣା ଠାକୁରଙ୍କ ଉଦ୍ଦେଶ୍ୟ ମହତ ବାଣୀ ଆଲୋକପାତ କରିଥିଲେ। ସତସଙ୍ଗ କେନ୍ଦ୍ର ସଭାପତି ଲିଙ୍ଗରାଜସାହୁଙ୍କ ତତ୍ତ୍ୱାବଧାନରେ ମହୋତ୍ସବ ପାଳିତ ହୋଇଥିଲା। ୫୦୦ରୁ ଉର୍ଦ୍ଧ୍ବ ଗୁରୁମା ଗୁରୁଭାଇ ଅଂଶଗ୍ରହଣ କରିଥିଲେ।
स्वामी नाम बिना नहीं पाओ, जहाँ कोई विश्राम करू बंदगी राधा स्वामी आगे, नेमि परताप जीव बहु जागे, बारंबार करू प्रणाम सदगुरु
ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।